କାଲି ବାଲିଆପାଳର ବାଲେଶ୍ୱର ଜିଲ୍ଲାର ଯେଉଁ ସମସ୍ୟା ଆସିଥିଲା, ଆପଣ କୁହାହେଇଥିଲା ଏବଂ ରିପୋର୍ଟ ଆସିଯିବ ବୋଲି ସନ୍ଧ୍ୟା ଭିତରେ କୁହାହେଇଥିଲା, ସେ ଅନୁସାରେ ରିପୋର୍ଟ ଆସିଛି। ତାକୁ ଆମର HM Narasimha high school Rebati Jena ଏବଂ ନାରାୟଣ ରାଓ ନାରାୟଣ ଦାସ ବିଓ ଯେଉଁ କମିଟି ହେଇଥିଲା, ସେମାନେ ଇନକ୍ୱାରି କରିଛନ୍ତି ଏବଂ ସେ ଇନକ୍ୱାରି ଆମର ହେଇଛି 18/10/2019ରେ ଇନକ୍ୱାରି ମଧ୍ୟ ହେଇଛି ଏବଂ ଯାଇକି ସେମାନେ ସବୁ ଷ୍ଟେଟମେଣ୍ଟ ନେଇଛନ୍ତି। ସେ ଶିକ୍ଷୟିତ୍ରୀଙ୍କର ଯେଉଁ ଆଲିଗେସନ୍ ଥିଲା, ସେ ଆଲିଗେସନର କେତେ କଥା ହେଉଛି କିଛି ନାହିଁ, ତା ଫାବ୍ରିକେଟିଭ୍ ଆଲିଗେସନ୍ ବୋଲି ତାହା ପ୍ରମାଣ ହେଇଛି, ଯେଉଁ ଦୁଇ ଜଣ ଶିକ୍ଷକଙ୍କ ସମ୍ପର୍କରେ ହେଇଥିଲେ। ଏବଂ ସେ କମିଟିର ଯେଉଁ ପ୍ରସ୍ତାବ ଅଛି ଆଲିଗେସନ୍ ସମ୍ପର୍କରେ, ଆଲିଗେସନ୍ର ସତ୍ୟତା କିଛି ନାହିଁ ବୋଲି ତା ଉପରେ ସେ ରିପୋର୍ଟିଂ କରିଛନ୍ତି। ଏବଂ ତିନି ଜଣ ଯାକ ଶିକ୍ଷକ, ଦୁଇ ଜଣ ପ୍ରଧାନ ଶିକ୍ଷକ, ଜଣେ ଆସିଷ୍ଟାଣ୍ଟ ଏବଂ ଯେଉଁ ଟିଚର ଯିଏ ଆମର ଲେଡ଼ି ଟିଚର ଯିଏ ଆମର ଥିଲେ ମ୍ୟୁଜିକ୍ ଟିଚର, ଏ ତିନି ଜଣ ଯାକଙ୍କୁ ସେ ସ୍କୁଲରୁ ଟ୍ରାନ୍ସଫର୍ କରିବା ପାଇଁ ସେ ପ୍ରସ୍ତାବ ରଖିଛନ୍ତି। ସେଇ ଅନୁସାରେ ଡାଇରେକ୍ଟରଙ୍କୁ ସେ ପ୍ରସ୍ତାବ ଦେଇଥିଲେ ଏବଂ ତିନି ଜଣ ଯାକଙ୍କୁ ସେ ସ୍କୁଲରୁ ତିନିଟା ଅଲଗା ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦିଆଯାଇଛି। ଆଉ ଶିକ୍ଷକ ହେଉଛନ୍ତି ହେଡ଼ମାଷ୍ଟର ରତିକାନ୍ତ ଜେନା, ଆସିଷ୍ଟାଣ୍ଟ ହେଉଛନ୍ତି ସୁଧାଂଶୁ ଶେଖର ଜେନା ଏବଂ ଇଏ ହେଉଛନ୍ତି ଶୁଭସ୍ମିତା ପାଠୀ। ଏ ତିନି ଜଣ ଯେଉଁ ଟିଚର, ଶୁଭସ୍ମିତା ପାଠୀଙ୍କର ଆଲିଗେସନ୍ ଥିଲା ସେ ଦୁଇ ଜଣ ଯାକଙ୍କ ଟିଚରଙ୍କ ବିରୁଦ୍ଧରେ। ଆଲିଗେସନ୍ ଯେତେବେଳେ ଇନକ୍ୱାରି କରିବା ପାଇଁ ଯିଏ ହେଡ଼ମିଷ୍ଟ୍ରେସ୍ ଏବଂ ବିଓ ଯାଇଥିଲେ, ସେ ଆଲିଗେସନ୍ର କିଛି ସତ୍ୟତା ପାଇଲେ ନାହିଁ, କିନ୍ତୁ ସେ ପ୍ରସ୍ତାବ ରଖିଲେ ଏ ତିନି ଜଣ ଟିଚରଙ୍କୁ ସେ ସ୍କୁଲରୁ ଟ୍ରାନ୍ସଫର୍ କରିଦେବା ଉଚିତ ହେବ। ଏଇ ଯେହେତୁ ସେଇ ଶିକ୍ଷୟିତ୍ରୀ ସେଠି ଅଛନ୍ତି, ତାଙ୍କ ସହିତ ତାଙ୍କର କ୍ରମାଗତ ଭାବରେ ଗୋଟେ ବିଶୃଙ୍ଖଳା ଚାଲିଛି, ତେଣୁ ସେ ସ୍କୁଲର ସ୍ୱାର୍ଥ ଦୃଷ୍ଟିକୋଣରୁ, ସ୍କୁଲର ଆବଶ୍ୟକତା ଦୃଷ୍ଟିକୋଣରୁ ସେ ତିନି ଜଣ ଶିକ୍ଷକଙ୍କୁ ତିନିଟା ଅଲଗା ସ୍କୁଲକୁ ବଦଳି କରିବା ପାଇଁ ପ୍ରସ୍ତାବ ରଖିଥିଲେ, ଡାଇରେକ୍ଟରକୁ ପ୍ରସ୍ତାବ ଦେଇଥିଲେ ଏବଂ ସେ ବଦଳି ନିର୍ଦ୍ଦେଶ ବାହାରି ସାରିଛି, ପ୍ରସ୍ତାବ କାର୍ଯ୍ୟକାରୀ ହୋଇସାରିଛି।